ନମସ୍କାର ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର, ଆପଣ ସହିତ ହେଉଛି ଜିତେନ୍ଦ୍ର ଅଫିସିଆଲ। ଫ୍ରେଣ୍ଡସ୍, କ୍ରାଇମ୍ ଦୁଇ ପ୍ରକାର ହେଇଥାଏ, ଗୋଟେ କଗ୍ନିଜେବୁଲ୍ ଆଉ ଗୋଟେ ନନ୍ କଗ୍ନିଜେବୁଲ୍। ଫ୍ରେଣ୍ଡସ୍, ଆମେ ଯେତେବେଳେ ଥାନାକୁ ଯଦି କ'ଣ ଆମର କ'ଣ ଦେଖନ୍ତୁ, ଯଦି ଗୋଟେ ଛୋଟ ଜିନିଷ ହଜିଗଲା କିମ୍ବା ଇଏ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ଥାନାକୁ କ'ଣ ଗୋଟେ ପଳେଇଲେ, କ'ଣ ଗୋଟେ କମ୍ପ୍ଲେନ୍ ଦେବା ପାଇଁ, ଆମେ ସଦାବେଳେ ଭାବିଲେ କ'ଣ ଆମେ ଏଫଆଇଆର୍ ଲେଖିବା। ଫ୍ରେଣ୍ଡସ୍, ଏଫଆଇଆର୍ ଏମିତି ପୋଲିସ୍ ଷ୍ଟେସନ୍ ଗଲେ ସମସ୍ତେ କୁହନ୍ତି ଏଫଆଇଆର୍ ଲେଖିବ, ଏଫଆଇଆର୍ ଲେଖିବ, ଏଫଆଇଆର୍ ଲେଖିବ। ଅପରାଧ ମାନେ କ୍ରାଇମ୍ ଦୁଇ ପ୍ରକାର ହେଇଥାଏ, ଗୋଟେ କଗ୍ନିଜେବୁଲ୍ ଆଉ ଗୋଟେ ନନ୍ କଗ୍ନିଜେବୁଲ୍। କଗ୍ନିଜେବୁଲ୍ ମାନେ ଯେଉଁଟା ଗୋଟେ ସିରିୟସଲି ଗୋଟେ କାର୍ଯ୍ୟ ହେଇଥାଏ ସିରିୟସଲି, ମାନେ ଯେମିତିକି ମର୍ଡ଼ର ହେଇଥାଏ, ତାପରେ କିଡ଼ନାପିଂ ଏମିତି ହେଇଥାଏ, ଗୋଟେ ବଡ଼ ବଡ଼ ସିରିୟସଲି ମ୍ୟାଟରକୁ ତାକୁ ହେଲା ମାନେ ସେଇଟା କଗ୍ନିଜେବୁଲ୍ ଯାଏ। ଆଉ ନନ୍ କଗ୍ନିଜେବୁଲ୍ ମାନେ ସେଇଟା ହେଲା ଯେମିତି ତୁମକୁ କିଏ ଗୋଟେ ବାଡ଼େଇ ଦେଲା, ଗୋଟେ ହଠାତ୍ କିଏ ସାଙ୍ଗଟା ବାଡ଼େଇ ଦେଲା, କିଏ ଚିଟିଂ କରିଦେଲା, କିଏ କ'ଣ ନେଇକି ପଳେଇଲା, ଆଉ ଫଲ୍ସ କେସ୍ ଯେଉଁ ସମସ୍ତେ ତୁମ ନାଁରେ ଯଦି ମିଛରେ, ସେଇଟା ନନ୍ କଗ୍ନିଜେବୁଲ୍। ଗୋଟେ ହେଲା କଗ୍ନିଜେବୁଲ୍ ଯେମିତି ମର୍ଡ଼ର କେସ୍, ଆଉ ଗୋଟେ ହେଲା ସିରିୟସ୍ ମାନେ କଗ୍ନିଜେବୁଲ୍ ଜାଣିଥିବ ସିରିୟସ୍, ଆଉ ନନ୍ କଗ୍ନିଜେବୁଲ୍ ମାନେ ହେଲା ଏଇଟା ଯେଉଁ ନନ୍ ସିରିୟସ୍, ମାନେ ଯେମିତି ଚୋରି ଫୋରି, ମାନେ ଛୋଟ ମୋଟ କେସ୍ ଯେଉଁ ତାକୁ ନନ୍ କଗ୍ନିଜେବୁଲ୍। ଫ୍ରେଣ୍ଡସ୍, ଆମେ ଯେତେବେଳେ ଥାନାକୁ ଯାଉ, ଥାନାକୁ ଗଲା ପରେ ଆମକୁ କ'ଣ କୁହନ୍ତି, ମାନେ ଯଦି ସପୋଜ୍ ଯଦି କାହାର ଗୋଟେ ମୋବାଇଲ୍ ଚୋରି ହେଲା, କ'ଣ ହେଲା, ସେମାନେ ଯାଆନ୍ତି ଥାନାକୁ ଯାଆନ୍ତି, କୁହନ୍ତି ଏଫଆଇଆର୍ ଲେଖିବାକୁ। ସେଇଟା କିନ୍ତୁ ଏଫଆଇଆର୍ ନଥାଏ, ସେଇଟା ଥାଏ NCR। NCR ମାନେ non cognizable report. FIR କେତେବେଳେ ଲେଖା ହୁଏ ନା ଗୋଟେ ସିରିୟସ୍ କାଣ୍ଡ, ମାନେ ଯେମିତି ହଠାତ୍ ତୁମର ଯଦି କିଏ କାହାକୁ ମାରିଦେଲା, ନହେଲେ କେଉଁଠି ହଠାତ୍ କିଏ କାହାକୁ ଗାଡ଼ି ଚଢ଼େଇ ଦେଇକି ପଳେଇଲା, କ'ଣ ହେଲା, ସେଇଟା ଗୋଟେ ଏଫଆଇଆର୍ ଲେଖନ୍ତି। ଏଫଆଇଆର୍ ମାନେ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ଏଫଆଇଆର୍ର ଫୁଲ୍ ଫର୍ମ ହେଲା ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ଏଇଟା କେତେବେଳେ ଲେଖନ୍ତି? ଯେତେବେଳେ ଗୋଟେ ସିରିୟସ୍ ଘଟଣା ଘଟେ, ତାହେଲେ ଏଇଟା ଏଫଆଇଆର୍ ଲେଖନ୍ତି। ଆଉ ତୁମେ ଯଦି ହଠାତ୍ କିନା ତୁମେ ଯଦି କ'ଣ ଛୋଟ ମୋଟ କେସ୍ ହେଲା, ତୁମେ ଏମିତି ଗୋଟେ ଫାଲତୁ ପାଟିତୁଣ୍ଡ ହେଇଗଲା, ଯାଇକି ଗଲ ଏଠି ହେଲା ଥାନାକୁ ଗଲାରେ, ତୁମେ ଭାବିବ ସେଠି ଏଫଆଇଆର୍ ଆମେ ଲେଖିବୁ। ସେଠି କିନ୍ତୁ ଏଫଆଇଆର୍ ମାନେ ଆକ୍ଚୁଆଲି ତୁମେ ସେଠି ଏଫଆଇଆର୍ ଲେଖିବ, ସେଟା ଲେଖିବ ଏନସିଆର୍। ଏନସିଆର୍ ମାନେ ନନ୍ କଗ୍ନିଜେବଲ୍ ରିପୋର୍ଟ, ମାନେ ସେଥିରେ ମାନେ କିଛି ସେଇଟା ଗୋଟେ ମାନେ ଅଧିକ ଉଚ୍ଚସ୍ତରୀୟ ନୁହଁ। ଏଫଆଇଆର୍ ମାନେ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। କେତେବେଳେ ଲେଖିବ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ? ଯେତେବେଳେ ଲେଖିବ ଗୋଟେ ସିରିୟସ୍ ଘଟଣା ଘଟିଲା, ମାନେ ତୁମେ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଲେଖିବ ପୋଲିସ୍ ଷ୍ଟେସନରେ। ସପୋଜ ଯଦି ତୁମକୁ କିଏ ଗୋଟେ ମାରିଦେଲା, ଫାଷ୍ଟ ଅଫ୍ ଅଲ୍ କହିଲି, ଯଦି କିଏ ମାରିଦେଲା କିମ୍ବା କିଡ଼ନାପିଂ ଫିଡ଼ନାପିଂ ଏଭଳିଆ ସିରିୟସଲି କେସ୍ରେ ତୁମେ ଏଫଆଇଆର୍ ଲେଖିପାରିବ। ଆଉ ଯେତେବେଳେ ଏନସିଆର୍ କେତେବେଳେ ଲେଖା ହୁଏ? ଯେତେବେଳେ ତୁମେ କିନ୍ତୁ ଜାଣିପାରନ୍ତିନି, ଥାନାକୁ ଯେତେବେଳେ ଯାଅ, ତୁମେ ଭାବ ଆମେ ଏଫଆଇଆର୍ ହିଁ ଲେଖୁଛୁ, ସେଇଟା କିନ୍ତୁ ଏଫଆଇଆର୍ ନଥାଏ। ଯେତେବେଳେ ତୁମେ ଛୋଟ ମୋଟ କେସ୍ରେ, ଯେତେବେଳେ ତୁମେ ମୋବାଇଲ ଚୋରି କେସ୍ରେ କି ଘର ଭିତରେ ପାଟି ତୁଣ୍ଡ ହେଇଗଲା, ସେ କେସ୍ରେ ଯେତେବେଳେ ଯଦି ଘଟଣାଟି ସିରିୟସ୍ ହେଇଯାଏ, ତୁମେ ତାହେଲେ ଯିବ ଥାନାକୁ ଯିବ, ତୁମେ ସେଠି କହିବ ଏଫଆଇଆର୍ ଲେଖିବା ପାଇଁ, ସେ ଏଫଆଇଆର୍ ଲେଖିଦେବେ। ବେସିକାଲି ତ ପୋଲିସ୍ ଷ୍ଟେସନରେ ପୋଲିସ ବାଲା ହିଁ ଲେଖି ଦେଉଛନ୍ତି ଆଜିକାଲି, ଲେଖା ଲେଖି କରୁଛନ୍ତି। ଆଉ ତାଙ୍କ ପାଇଁ ବି ତାଙ୍କର ଅଲରେଡ଼ି ବି ଲେଖା ଲେଖି ପାଇଁ ପୁରା ଜେରକ୍ସ କପି ବି ରଖିଛନ୍ତି ସେମାନେ। ଏଫଆଇଆର୍ ସବୁ ଏମିତି ଲେଖା ହୁଏ। ଆଉ ଫାଷ୍ଟ ଅଫ୍ ଅଲ୍ ଆମେ ଥାନାକୁ ଯାଉ, ଯେଉଁ ଭଳିଆ ଘଟଣା ଘଟିଥାଏ ଥାନାକୁ ଗଲାବେଳେ, ଏଭଳି କିଛି ମାନେ ଘଟଣା ଯୋଗୁଁ ଆମେ ସମସ୍ତେ ଭାବୁ ନାଇଁ ଆମେ ଏଫଆଇଆର୍ ଲେଖିବୁ। ଏଫଆଇଆର୍ ସେଇଟା ଏଫଆଇଆର୍ ନଥାଏ, ଛୋଟ ମୋଟ କେସ୍ ପାଇଁ ଏନସିଆର୍ ଥାଏ। ଏଇଟା ମନେ ରଖିବାକୁ ପଡ଼ିବ ଆପଣଙ୍କୁ, ସେଇଟା ଏନସିଆର୍ ଥାଏ। ଏନସିଆର୍ ଏଫଆଇଆର୍ ଦୁଇଟା ଭିତରେ ଅଲଗା ଅଲଗା। ଏଫଆଇଆର୍ ହେଲା ବଡ଼ ବଡ଼ କେସ୍ରେ, ମାନେ ଯେଉଁ ଗୋଟେ ବହୁତ ବଡ଼ ଘଟଣା ଘଟିଲେ ସେଇଟା ଏଫଆଇଆର୍ ଦିଆହୁଏ। ଏନସିଆର୍ ଛୋଟ ମୋଟ ଘଟଣା ଯୋଗୁଁ, ମାନେ ନର୍ମାଲ୍ ଯେଉଁ ଘଟଣା, ଯେଉଁଟା ଭ୍ୟାଲୁଲେସ୍ ଘଟଣା, ଯେଉଁଟାକି ସଲ୍ଭ ହେଇଯିବ, ଇଜିଲି ସଲ୍ଭ ହେଇଯିବ, ତାକୁ ଏନସିଆର୍ କହନ୍ତି। ଆମେ ଜାଣିଥିବା ଆମ ଫାଷ୍ଟ ଅଫ୍ ଅଲ୍ ଆମ ଇଣ୍ଡିଆରେ ମୁଁ ଦେଖୁଛି, ଆମ ଇଣ୍ଡିଆରେ ବି ଆପଣ ସହରମାନଙ୍କ ଯେଭଳିଆ ଦେଖିବ, ଆଜିକାଲି ଲୋକମାନଙ୍କ ସାଙ୍ଗେ ପଡ଼ୁନି, ସେମାନେ କ'ଣ କରୁଛନ୍ତି ନାଇଁ ତା ନାଁରେ କେସ୍ ଦେଉଛନ୍ତି, ତା ନାଁରେ କେସ୍ ଦେଉଛନ୍ତି, ଏମିତି ଗୋଟେ ଫଲ୍ସ କେସ୍ ଦେଉଥିବେ, ଆପଣ ଦେଖୁଥିବେ ଫଲ୍ସ କେସ୍। ସେ ଫଲ୍ସ କେସ୍କୁ ସେଠିକି ତୁମେ ଭାବନ୍ତି ଆମେ ଏଫଆଇଆର୍ ଦେଇକି ଆସିଲେ। ସେଇଟା ଏଫଆଇଆର୍ ଆକ୍ଚୁଆଲି ସେଇଟା ଏଫଆଇଆର୍ ଆପଣ ଲେଖନ୍ତି, ସେଇଟା ହେଲା ଏନସିଆର୍ ଲେଖନ୍ତି। କାରଣ କିଛି କେସ୍ ତ ଫଲ୍ସ ହିଁ ହେଇଥାଏ ନା। ଆଉ ଯେଉଁମାନେ ବି ଫଲ୍ସ କେସ୍ କରିଥାନ୍ତି, ଏହାର ଯେତେବେଳେ ପ୍ରୁଫ୍ ମିଳିଯାଏ ନା ଫଲ୍ସ କେସ୍ କରିଛନ୍ତି ଭଳିଆ, ତାଙ୍କୁ 2 ବର୍ଷ ପାଇଁ ଜେଲ୍ ଦଣ୍ଡ ଅଛି ଆମ ଭାରତ ସରକାରଙ୍କ ରୁଲ୍ରେ। ଫ୍ରେଣ୍ଡସ୍, ତାପରେ ଆମେ ଯେତେବେଳେ ମାନେ ଏନସିଆର୍ କେତେବେଳେ ଆମର ମାନେ ରିପୋର୍ଟ, ମାନେ ଏନସିଆର୍ କେତେବେଳେ ଲେଖାଯାଇଥାଏ? ଯେତେବେଳେ ଆମର ଗୋଟେ ଆମେ ଯେତେବେଳେ ବାଟରେ ଯାଉଥାଉ, ଆମ ପର୍ସରେ 30-40 ହଜାର ଟଙ୍କା ଥାଏ କିମ୍ବା ଯେତେ ହଜାର ଥାଏ, ହଠାତ୍ କେଉଁଠି ଗଳିଯାଏ, ମାନେ କେଉଁଠି ଗଳିଯାଏ ଆଉ ନହେଲେ କେଉଁଠି ପଡ଼ିଯାଏ, ଆମେ ଭାବୁ କି ଚୋରି ହେଇଗଲା, ଚୋରି ହେଇଗଲା ବୋଲି ଆମେ ଫାଷ୍ଟ ଅଫ୍ ଅଲ୍ କହିଥାଉ। ତାପରେ ଯାଇକି ଥାନା ଯାଇକି ଆମେ ରିପୋର୍ଟ ଲେଖିବା ପାଇଁ ଯାଉ। ସେଠି ଆମେ ଆକ୍ଚୁଆଲି ଏଫଆଇଆର୍ ଆମେ ଭାବେ ଏଫଆଇଆର୍ ଆମେ ଲେଖିଥାଉ, କିନ୍ତୁ ଏଫଆଇଆର୍ ଆମେ ସେଠି ଲେଖିନଥାଉ, ଆମେ ସେଠି ଲେଖିଥାଉ ଏନସିଆର୍ ଲେଖିଥାଉ। ସେଇଭଳି ଏଫଆଇଆର୍ ଆମେ କେତେବେଳେ ଲେଖିଥାଉ? ଯଦି ଆମେ କେଉଁଠି ଆମ ଘର ଭିତରେ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ଆମ ଘରଠି ଅଛି, ଗୋଟେ ଚୋର ଆସିକି ନେଇଗଲା, ଆମେ କାହାକୁ ଗୋଟେ ମାନେ ଇଏ କରୁଛେ କି ହଁ ଆମେ ଦେଖିଛେ ବୋଧେ ସେ ଚୋର ହିଁ ନେଲା, ସେ ନେଲା, ତାହେଲେ ଆମେ ସେ କ୍ଷେତ୍ରରେ ଆମେ ଏଫଆଇଆର୍ ଲେଖିପାରିବା। ଓକେ ଫ୍ରେଣ୍ଡସ୍, ଇଏ ହେଲା ପୋଲିସ୍ ଷ୍ଟେସନର ଏଫଆଇଆର୍, ଏନସିଆର୍, ଏଇ ଦୁଇଟା ହେଲା ମେଜର, ମାନେ ମେଜର ଇନକ୍ୱାରି ହେଲା ଗୋଟେ ପୋଜିସନ୍, ଯାହାକି ବେସିକାଲି ଲେଖା ହୁଏ ଏଫଆଇଆର୍ ଲେଖା ହୁଏ, ନହେଲେ ତ ଏନସିଆର୍ ଲେଖା ହୁଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ। କମେଣ୍ଟ କରି କହିବେ।